କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଗୁରୁବାର ଦିନ ଚାରୋଟି ମାଟି ବୋଝେଇ ଟ୍ରାକ୍ଟର ଜବତ କରିଛି। ସରକାରୀ ଓ ବେସରକାରୀ ଜମିରୁ ଲୁଚା ଚୋରାରେ ମାଟି ଉଠାଇ ଚାଲାଣ କରୁଥିବା ଏହି ଟ୍ରାକ୍ଟରଗୁଡ଼ିକର ବୈଧ କାଗଜପତ୍ର, ଇନ୍ସୁରାନ୍ସ ପରମିଟ୍ କରି ନଥିବା ବେଳେ ଏମାନେ ନିୟମିତ ଭାବେ ବିନା ଅନୁମତିରେ ମାଟି ଉଠାଇ ଚାଲାଣ କରୁଥିବା ଜଣାପଡ଼ିଛି। ଗୁରୁବାର ପୂର୍ବାହ୍ନରେ ଅଦାଲତ ପାଖରେ ଏହି ଟ୍ରାକ୍ଟରଗୁଡ଼ିକ ମାଟି ବୋଝେଇ କରି ଯାଉଥିଲା ବେଳେ ଟାଉନ ଫାଣ୍ଡି ଜମାଦାର ନରେନ୍ଦ୍ରନାଥ ସୋରେନ ଟ୍ରାକ୍ଟରଗୁଡ଼ିକୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ଟାଉନ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସାମନ୍ତରାୟ ଓ ତହସିଲଦାର ହେମଲତା ବାହାଲିଆ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଗୁଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।